ବ୍ରାଇଟ୍ ସିନିୟର ନର୍ସିଂ ସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ ସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ 6 ନମ୍ବର ୱାର୍ଡ ଖୋସାଲପୁର ସ୍ଥିତ ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ ସ୍କୁଲରେ ଆଜି ବରିଷ୍ଠ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଇଛି।
Myself, Mrs. Sthitipragya Ojha, future ବ୍ରାଇଟ୍ର principal ma'am, Future Bright Senior Nursing School.
Madam, ଆଜି ଫେୟାରୱେଲ୍ ଦିଆହେଉଛି ପିଲାମାନଙ୍କୁ, ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ପୁରୁଣା ପିଲାମାନେ ଯାଉଛନ୍ତି?
ପୁରୁଣା ପିଲାମାନେ ଯେଉଁ ଯାଉଛନ୍ତି, ମୁଁ ଆଜି ଅନୁଭବ କରୁଛି ଯେ ମୋ ପିଲାମାନେ ମୋତେ ଆଜି ଦୁଃଖରେ ମୁଁ କିଛି ବି କହିପାରୁନି। କିନ୍ତୁ ସେ ପିଲାମାନଙ୍କୁ ଏତେ ସ୍ନେହ ମମତାରେ ମୋର ବନ୍ଧା ହେଇଥିଲା ମୋର, ଯେମିତି ମୋ ପିଲାମାନେ ଆଜି ମୋତେ ଛାଡ଼ିକି ଯାଉଛନ୍ତି, ସେତେ ଦୁଃଖ ଲାଗୁଛି ଆଜି।
ଏ ଆୟୋଜନ ଯେଉଁ ହେଇଛି, ବର୍ତ୍ତମାନ ପିଲାମାନଙ୍କୁ କ'ଣ
ପିଲାମାନଙ୍କୁ ଅଲ୍ the best, ତାଙ୍କ ବ୍ରାଇଟ୍ ଫ୍ୟୁଚର୍ ପାଇଁ ଅଲ୍ the best. ସେମାନେ କେମିତି ଆଉ ତାପରେ ବି ଆମର ଏଠି 100% ରେଜଲ୍ଟ ବି ହେଉଛି। ପିଲାମାନେ ଭଲ ଭଲ ହସ୍ପିଟାଲରେ ବି ଇଣ୍ଟର୍ନସିପ୍ ଡ୍ୟୁଟି କରିସାରିଲେଣି। ତାଙ୍କର କ୍ୱାଲିଟି ଅନୁସାରେ ପିଲାମାନେ ଭଲ ବି ରେଜଲ୍ଟ କରିବେ, ସେତିକି ମୋର ବି ଆଶା। କାଲି ବି ଆମର ସବୁ ପରୀକ୍ଷା ସରିଗଲା, ପିଲା ବି ଭଲ ରେଜଲ୍ଟ ବି ମଧ୍ୟ କରିଛନ୍ତି, ପ୍ରାକ୍ଟିକାଲ ଭଲ କରିଛନ୍ତି, ଥିଓରି ବି ଭଲ କରିଛନ୍ତି। ଯେତିକି ମୋର ଆଶା, 100% ଏ ବର୍ଷ ମଧ୍ୟ ଆମର ରେଜଲ୍ଟ ହେବ। ଅଲ୍ the best or bright future. ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କୁଲ ନିର୍ଦ୍ଦେଶକ ଅଜିତ କୁମାର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ପ୍ରଶଂସା କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ କନିଷ୍ଠ ଛାତ୍ରଛାତ୍ରୀମାନଙ୍କୁ ବରିଷ୍ଠ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱକୁ ଅନୁକରଣ କରିବାକୁ ପରାମର୍ଶ ଦେଇଥିଲେ।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଅଜିତ କୁମାର ଦାସ, ଫ୍ୟୁଚର ବ୍ରାଇଟ୍ କଲେଜ ସ୍କୁଲ of ନର୍ସିଂର ମୁଁ ହେଉଛି ନିର୍ଦ୍ଦେଶକ।
ସାର୍, କ'ଣ କହିବେ, ପିଲାମାନେ ଆଜି ଫେୟାରୱେଲ୍ ନେଉଛନ୍ତି ଯୋଉ?
ଆଜି 21 22 ପିଲାମାନେ ବିଦାୟକାଳୀନ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏଇଥିରେ ବହୁତ ପ୍ରତିଭାବାନ ପିଲାମାନେ ଅଛନ୍ତି, ଯେଉଁମାନେ ନିଜର ଭବିଷ୍ୟତ ଆଗାମୀ ଦିନରେ ସେମାନେ ନିଜର ଉଜ୍ଜଳ ଭବିଷ୍ୟତ କାମନା କରିବେ ଏବଂ ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ ଏବଂ ସେକେଣ୍ଡ ଷ୍ଟୁଡ଼େଣ୍ଟ ଆଜି ତାଙ୍କୁ ବିଦାୟ ଉତ୍ସବ ଦେଉଛନ୍ତି। ଆମେ ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ
ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ନିଶ୍ଚିନ୍ତ ରୂପେ ସିନିୟରମାନଙ୍କର ପଥ ପ୍ରଦର୍ଶନ ଯାଆନ୍ତୁ। ଏ ଅନୁଷ୍ଠାନରେ ବହୁତ ଦକ୍ଷ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ପିଲାମାନଙ୍କୁ ସୁନ୍ଦର ଭାବରେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଗତ ବର୍ଷ ପିଲାମାନେ ସମସ୍ତେ 100ରୁ 100% ବିଭିନ୍ନ ଜାଗାରେ ନିଜର କର୍ମକ୍ଷେତ୍ର ସ୍ଥାପନ କରିଛନ୍ତି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ବିଦ୍ୟାଳୟ ଅଧ୍ୟକ୍ଷା ସ୍ଥିତିପ୍ରଜ୍ଞା ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଏଓ ଦୀପକ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଅନନ୍ତ କିଶୋର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ସଫଳତାର ଉତ୍ତରୋତ୍ତର କାମନା କରିଥିଲେ।
ମୁଁ ଦୀପକ କୁମାର ମିଶ୍ର, ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ ସ୍କୁଲର ଏଓ। ଆଉ ମୁଁ ଉଦ୍ବୋଧନ ଏତିକି ଦେବି ଯେ ଅନୁଷ୍ଠାନ ଆମର 2021ରୁ 20ରୁ ଷ୍ଟାର୍ଟ ହେଇଥିଲା। ଆଉ ଏଠୁ ଆମର ଅଲରେଡ଼ି ଗୋଟେ ବ୍ୟାଚ୍ ପିଲା ପାସ୍ ଆଉଟ୍ ହେଇକି 100% ରେଜଲ୍ଟ କରି ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଆଗକୁ ଏ ଯେଉଁ 21-22 ବ୍ୟାଚ୍ ପିଲାମାନଙ୍କର ଫେୟାରୱେଲ୍ ଦିଆଯାଉଛି, ସେମାନେ ଏଠୁ କେମିତି, ମୁଁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା ସେମାନଙ୍କର କରିବି, କେମିତି ସେମାନେ 100% ରେଜଲ୍ଟ କରନ୍ତୁ। ଏଠୁ ରେଜଲ୍ଟ କରି ଯାଇ ଆଗକୁ ସେମାନେ କେମିତି ତାଙ୍କର ଭଲ ଭଲ ରାସ୍ତା ଦେଖି ସେମାନେ ଭଲ ଜାଗାରେ ଭଲ ଜଣେ ସେବକ ସେବିକା ହେଇପାରନ୍ତୁ ଆଉ ସେମାନେ ଆଗକୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ବ୍ରାଇଟ୍ ଫ୍ୟୁଚର ନର୍ସିଂ ସ୍କୁଲଟି ଦୀର୍ଘ 8 ବର୍ଷ ଧରି ଗଢ଼ି ଉଠୁଥିବା ବେଳେ ଏହି ବିଦ୍ୟାଳୟରୁ 80 ଜଣ ଛାତ୍ରଛାତ୍ରୀ 100% ସଫଳତା ହାସଲ କରିପାରିଛନ୍ତି, ଯାହାକୁ ନେଇ ସହରରେ ପ୍ରଶଂସା କରାଯାଇଛି। ତେବେ ଆଜି 2022 ଓ 23 ମସିହାର ପୁରାତନ ଛାତ୍ରଛାତ୍ରୀଙ୍କୁ ପ୍ରଥମ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ମୋ ନାଁ କିରଣ କୁମାର ଜେନା। ମୁଁ 2021-22 ଜିଏନ୍ଏମ୍ର ଷ୍ଟୁଡ଼େଣ୍ଟ। ଏଇଟା ହେଉଛି ଆମ ଫ୍ୟୁଚର୍ର ଗୋଟେ ମାଧ୍ୟମିକ ସ୍ଥଳୀ, ଯେଉଁ ସ୍ଥଳୀରେ ଆମେ ଆସି ପହଞ୍ଚିଲା ପରେ ଆମର ଫ୍ୟୁଚର୍କୁ ଏକ ସୁଦୃଢ଼ ରାସ୍ତା ଫିଟିବାର ଗୋଟେ ଆଶଙ୍କା ଯେଉଁ ଥାଏ, ଏଇଟା ହେଉଛି ସେଇ ସ୍ଥଳୀ, ଯେଉଁଥିରେ ଆମର ଫ୍ୟୁଚର୍ ବନେଇବା ପାଇଁ ଆମକୁ ଯେଉଁଠୁ ପ୍ରେରଣା ମିଳିଥିଲା ଏବଂ ଆଜି ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମେ ଏଇଭଳି ଏକ ଇନଷ୍ଟିଟ୍ୟୁସନ୍ରେ ପାଠ ପଢ଼ିକି ଆଜି ଗୋଟେ ନିଜର ଫ୍ୟୁଚର୍ ପାଇଁ ଏକ ରାସ୍ତା ଖୋଲି ପାରିଛୁ।
ତେବେ ଉଭୟଙ୍କ ମଧ୍ୟରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରସ୍ପର ପ୍ରତି ଭଲ ପାଇବା ଆଉ ଉତ୍ସାହ ସାଙ୍ଗକୁ ବିଦାୟର ଯନ୍ତ୍ରଣା ପୂର୍ଣ୍ଣ ଭାଗବେଗ ବାତାବରଣ ସୃଷ୍ଟି କରିଥିଲା।
ମୋ ନାଁ ସଂଯୁକ୍ତା ରାଉଳ। ମୋର ଇନଷ୍ଟିଚ୍ୟୁଟ୍ ନାମ ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ college. ଏଇଠି ଶିକ୍ଷା ମତଲବ ଶିଖିବାର ବହୁତ ମାଧ୍ୟମ ମିଳିଛି, ଯେପରି ଆମେ 3 ବର୍ଷ କେମିତି ବିତିଗଲା ବି ଆମେ ଜାଣିପାରିଲୁ। ଆମ ବହୁତ ମ୍ୟାଡ଼ାମ୍ ଆଉ ସାର୍ମାନେ ବହୁତ କୋଅପରେଟିଭ୍, ମତଲବ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି ଯେ ଆମେ ଭବିଷ୍ୟତରେ କିଛି ମତଲବ ଆଗକୁ ଯାଇ କିଛି କରିପାରିବୁ। ଆମର ଯେଉଁ ଜୁନିୟର ମାନେ ଅଛନ୍ତି, ଭଲ ଭାବରେ ପାଠ ପଢ଼ି କେମିତି ଆଗକୁ ଭଲ ରାସ୍ତା ଚଏସ୍ କରିପାରିବେ।
ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଗୀତ, ନାଚ ଓ ଅଭିନୟ ମାଧ୍ୟମରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ।
ମୋ ନାଁ ସୁପ୍ରଭା ପ୍ରିୟଦର୍ଶିନୀ ବେହେରା। ମୁଁ ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ ସ୍କୁଲରେ ପଢ଼ୁଛି। ମୋର ଏଇଟା ହେଉଛି ଆମେ ଦିଦିମାନଙ୍କୁ ଏଇ ଫେରୱେଲଟା ଦେଉଛୁ। ତ ଆମେ ତାଙ୍କ ଜୁନିୟର, ଆମେ ତାଙ୍କଠୁ ବହୁତ ମାନେ ଭଲ ପାଇବା ପାଇଛୁ। ଗୋଟେ କାମରେ ଯଦି ଆମେ କହିବୁ, "ଦିଦି, ଏଇଟା ସହଯୋଗ କରିଦିଅ", ଦିଦିମାନେ ବହୁତ କୋଅପରେଟିଭ୍ ଆଉ ଆମକୁ ବି ବହୁତ କୋଅପରେଟ୍ କରନ୍ତି। ଆଉ କଲେଜରେ ମ୍ୟାମ୍ ସାର୍ ମାନେ ବି ବହୁତ କୋଅପରେଟ୍ କରନ୍ତି। ପାଠପଢ଼ା ହେଉ କି କେଉଁ ଗୋଟେ ଫଙ୍କସନ୍ ହେଲେ ବି ସବୁଥିରେ କୋଅପରେଟ୍ କରନ୍ତି। ଆଉ ରହିଲା ସାଙ୍ଗସାଥିମାନେ, ସେମାନେ ବି ବହୁତ ଭଲ। ଆଉ ଏଇ କଲେଜରେ ଆମେ ସମସ୍ତେ ମିଳିମିଶିକି ଗୋଟେ ମାନେ ଛୋଟିଆ ପରିବାର ଭଳିଆ ସମସ୍ତେ ଏଇଠି ଅଛୁ। ମୁଁ ବହୁତ ଖୁସି ଅଛି, କାରଣ ଏଇଟା କେଉଁ ଯିଏ ବି ଚାହିଁବ, କେଉଁ ଏକାଟିଆ କେବେ ବି କରିପାରିବନି। ଆମେ ସମସ୍ତେ, ଆମ ବ୍ୟାଚ୍ ପିଲା ସମସ୍ତେ ମିଶିକି ଦିଦିମାନଙ୍କ ପାଇଁ ଏ ସରପ୍ରାଇଜ୍ଟା କରିଥିଲୁ, ଯେଉଁଟାକି ଦିଦିମାନଙ୍କୁ ହୁଏତ ମୁଁ ଭାବୁଛି ବହୁତ ଭଲ ଲାଗିଥିବ। ଆଉ ମୋର ଆଶା, ଦିଦିମାନେ ବି ଯେତିକି ସ୍ନେହ ଶ୍ରଦ୍ଧା ପାଇକି ଏଇଠୁ ଯାଇଛନ୍ତି, ଆମଠାରୁ ହଉ, ସାର୍ ମ୍ୟାମ୍ ମାନଙ୍କ ଠାରୁ ହଉ, ଆମେ ବି ସେମିତି ପାଇକି ନିଶ୍ଚୟ ଆଗକୁ ବଢ଼ିବୁ ଆଉ ଆମ ଭବିଷ୍ୟତକୁ ନିଶ୍ଚୟ ନେଇକି ଆଗରେ ବଢ଼ିବୁ।
ଅନୁଷ୍ଠିତ ଉତ୍ସବଟି ସ୍ୱର୍ଣ୍ଣପ୍ରଭା ଓଝା, ଶୁଭଲକ୍ଷ୍ମୀ ମହାନ୍ତି, ପ୍ରଭାତୀ ମଣ୍ଡଳ ଓ ତ୍ରିନାଥ ପଣ୍ଡା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।